ସଙ୍କଟରେ ସଙ୍କଟ ମୋଚନ ହନୁମାନ କାହାର ମାନ ରଖିବେ? ପ୍ରଭୁ ଶ୍ରୀରାମଙ୍କ ସହ ଅସ୍ତ୍ର ଧରିବେ? ନା, ଏହା କେବେ ସମ୍ଭବ ନୁହେଁ। ଭକ୍ତ ଭଗବାନଙ୍କ ସହ ଯୁଦ୍ଧ କରିପାରିବ ନାହିଁ। ଏ ସମସ୍ୟାର ସମାଧାନ କଣ? ଏକାଦଶ ରୁଦ୍ର ପବନ ପୁତ୍ର ହନୁମାନ ଅତ୍ୟାଚାରୀ ରାବଣର ବିନାଶ ପାଇଁ ତ୍ରେତୟା ଯୁଗରେ ଅବତୀର୍ଣ୍ଣ ହୋଇଥିଲେ। ଆଜି ହନୁମାନ ଧର୍ମ ସଙ୍କଟରେ ଉପନୀତ। କଳିଆ ନାରଦ କଳି ଲଗାଇ ଚାଲିଗଲେ। ଏକ ପକ୍ଷରେ ଭଗବାନ ଶ୍ରୀରାମ, ଅନ୍ୟ ପକ୍ଷରେ ମାତା ଅଞ୍ଜନା। କାହାର ମାନ ରଖିବେ? ସମୟ ଚକ୍ରରେ ଈଶ୍ୱର ଭକ୍ତକୁ ପରୀକ୍ଷା କରିବା ପାଇଁ ଲୀଳା ସମ୍ପାଦନ କରିଥାନ୍ତି। ଏହିପରି ଏକ ଲୀଳା ସଂଘଟିତ ହୋଇଥିଲା ତ୍ରେତୟା ଯୁଗରେ। ମହାନ ତପସ୍ୱୀ ବିଶ୍ୱାମିତ୍ର ସରଯୁ ନଦୀରେ ସ୍ନାନ କର୍ମ ସମାପନ କରି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରୁଥିଲେ। ଏହି ସମୟରେ ଚିତ୍ରରଥ ଗନ୍ଧର୍ବ ଆକାଶ ମାର୍ଗରେ ଗମନ କରିବା ସମୟରେ ତାଙ୍କର ସ୍ୱଦବିନ୍ଦୁ ବିଶ୍ୱାମିତ୍ରଙ୍କ ତର୍ପଣ ଜଳରେ ପଡ଼ିଲା। ତର୍ପଣ ଜଳ ଅପବିତ୍ର ହେବାରୁ ଋଷି ବିଶ୍ୱାମିତ୍ର କ୍ରୋଧିତ ହୋଇଗଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ରକୁ ସାକ୍ଷାତ କରି କହିଲେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଚିତ୍ରରଥ ଗନ୍ଧର୍ବ ମୋର ତର୍ପଣ ଜଳକୁ ଅପବିତ୍ର କରିଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାର କଟାମୁଣ୍ଡ ମୋର ଦରକାର। ଋଷି ବିଶ୍ୱାମିତ୍ରଙ୍କୁ ନ୍ୟାୟ ଦେବା ପାଇଁ ଶ୍ରୀରାମଚନ୍ଦ୍ର ବଚନବଦ୍ଧ ହେଲେ। ଏହି ସୁଯୋଗ ଦେଖି ନାରଦ ଚିତ୍ରରଥ ଗନ୍ଧର୍ବକୁ ସାକ୍ଷାତ କରି କହିଲେ, ଆଜି ରାତି ପାହିବା ପୂର୍ବରୁ ବିଶ୍ୱାମିତ୍ରଙ୍କ ଆଦେଶରେ ଶ୍ରୀରାମଚନ୍ଦ୍ର ତୁମ ମୁଣ୍ଡ କାଟି ହତ୍ୟା କରିବେ। ଚିତ୍ରରଥ ଗନ୍ଧର୍ବ ଦୁଃଖ ଅବସାଦରେ ନାରଦ ମୁନିଙ୍କ ପାଦ ତଳେ ପଡ଼ି କହିଲେ, ମୁନିଶ୍ରେଷ୍ଠ, ଏ ବିପଦରୁ ଉଦ୍ଧାର ପାଇବା ପାଇଁ ମୋତେ ଉପାୟ କୁହନ୍ତୁ। ନାରଦ ମୁନି କହିଲେ, ତୁମକୁ ଏ ବିପଦରୁ ହନୁମାନ ରକ୍ଷା କରିପାରିବେ। ତେଣୁ ତୁମେ ହନୁମାନଙ୍କ ମାତା ଅଞ୍ଜନାଙ୍କର ଶରଣ ଯାଅ। ଚିତ୍ରରଥ ଗନ୍ଧର୍ବ ନାରଦ ମୁନିଙ୍କ ଠାରୁ ଅଭୟ ପାଇ ମାତା ଅଞ୍ଜନାଙ୍କର ଶରଣ ପଶିଲେ। ମାତା ଅଞ୍ଜନାଙ୍କୁ କହିଲେ, ମାତା, ଆପଣଙ୍କ ପୁତ୍ର ହନୁମାନ ମୋର ପ୍ରାଣ ରକ୍ଷା କରିପାରିବେ। ଦୟାକରି ମୋତେ ଶରଣ ଦେଇ ମୋର ଜୀବନ ରକ୍ଷା କରନ୍ତୁ। ଶରଣାଗତର ସୁରକ୍ଷା ପାଇଁ ମାତା ଅଞ୍ଜନା ଚିତ୍ରରଥ ଗନ୍ଧର୍ବକୁ ଅଭୟ ପ୍ରଦାନ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଋଷି ବିଶ୍ୱାମିତ୍ରଙ୍କ ଆଦେଶରେ ଚିତ୍ରରଥ ଗନ୍ଧର୍ବର ସନ୍ଧାନରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଘୁରି ବୁଲିଲେ। କଳିଆ ନାରଦ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ଚିତ୍ରରଥ ଗନ୍ଧର୍ବ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ମାତା ଅଞ୍ଜନାଙ୍କ ଶରଣାଗତ ହୋଇଅଛି। ଶ୍ରୀରାମଚନ୍ଦ୍ର ହନୁମାନଙ୍କ ମାତା ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ। ହନୁମାନର ମାତା ଅଞ୍ଜନାଙ୍କୁ କହିଲେ, ମାତା, ହନୁମାନ ମୋର ଭକ୍ତ। ମୁଁ ହନୁମାନଙ୍କୁ ମୋର ଭରତ ଭାଇ ପରି ତ୍ୟାଗୀ ରୂପରେ ଦେଖିଅଛି। ତୁମ ପୁତ୍ର ରାମଚନ୍ଦ୍ରର ମାନରକ୍ଷା ପାଇଁ ଚିତ୍ରସେନ ଗନ୍ଧର୍ବକୁ ମୋତେ ପ୍ରଦାନ କରନ୍ତୁ। ମାତା ଅଞ୍ଜନା ଶ୍ରୀରାମଚନ୍ଦ୍ରକୁ ବିନମ୍ର ପ୍ରଣତି ଜଣାଇ କହିଲେ, ହେ ଜଗତ ପାଳକ ନାରାୟଣ, ମୁଁ ମା ହୋଇ ଶରଣାଗତ ସନ୍ତାନକୁ ମୃତ୍ୟୁମୁଖକୁ ଠେଲି ଦେଇ ପାରିବିନି। ମାତା ଅଞ୍ଜନା ପୁତ୍ର ହନୁମାନଙ୍କୁ କହିଲେ, ଧନରେ, ମୋର ମାନରକ୍ଷା ପାଇଁ ତୁ ଚିତ୍ରସେନ ଗନ୍ଧର୍ବର ଜୀବନ ରକ୍ଷା କର। ହନୁମାନ ଧର୍ମ ସଙ୍କଟରେ ପ୍ରଭୁ ଶ୍ରୀରାମଙ୍କ ବଚନ ରକ୍ଷା ଦାୟିତ୍ୱ, ମାତା ଅଞ୍ଜନାଙ୍କର ବଚନ ରକ୍ଷା କର୍ତ୍ତବ୍ୟ। କଣ ସମାଧାନ? ସୁଚତୁର ବଜରଙ୍ଗ ବାଲେ ଚିତ୍ରରଥ ଗନ୍ଧର୍ବକୁ ଲାଞ୍ଜରେ ଗଡ଼ ତିଆରି କରି ସୁରକ୍ଷା ଦେଲେ ଏବଂ କହିଲେ, ଗନ୍ଧର୍ବରାଜ, ତୁମେ ଏହି ଲାଞ୍ଜ ଗଡ଼ରେ ବସି ରାମ ନାମ ଜପ କର। ଚିତ୍ରରଥ ଗନ୍ଧର୍ବ ହନୁମାନଙ୍କ ଆଦେଶରେ ଲାଞ୍ଜ ଗଡ଼ରେ ବସି ରାମ ନାମ ଜପ କଲେ। ଶ୍ରୀରାମ ବିଶ୍ୱାମିତ୍ର ହନୁମାନ ପାଖରେ ପହଞ୍ଚିଲେ। ଚିତ୍ରରଥ ଗନ୍ଧର୍ବକୁ ମୁକ୍ତ କରିଦେବାକୁ ଆଦେଶ ଦେଲେ। ପବନ ପୁତ୍ର ହାତ ଯୋଡ଼ି ବିନମ୍ରତାର ସହ ପ୍ରଭୁ ରାମଙ୍କୁ କହିଲେ, ପ୍ରଭୁ, ମୋତେ ଅସ୍ତ୍ର ପ୍ରୟୋଗ କରି ଚିତ୍ରସେନ ଗନ୍ଧର୍ବକୁ ନେଇଯାଆନ୍ତୁ। ହନୁମାନ ନିର୍ବିକାର ଭାବରେ ଲାଞ୍ଜଗଡ଼ରେ ଉପରିଭାଗରେ ବସି ରହି ରାମନାମ ଜପ କରୁଥାନ୍ତି। ଶ୍ରୀରାମଙ୍କର କୌଣସି ଅସ୍ତ୍ର ହନୁମାନଙ୍କୁ କିମ୍ବା ଚିତ୍ରସେନ ଗନ୍ଧର୍ବକୁ ଛୁଇଁ ପାରିଲା ନାହିଁ। ଶେଷରେ ଶ୍ରୀରାମ ହନୁମାନଙ୍କୁ କହିଲେ, କପିଶ୍ରେଷ୍ଠ, ତୁମ ପ୍ରଭୁ ଶ୍ରୀରାମଙ୍କର ମାନ ରକ୍ଷା ପାଇଁ ତୁମେ ବିକଳ୍ପ ବ୍ୟବସ୍ଥା କର। ବିଚାରବନ୍ତ ହନୁମାନ ଚିତ୍ରସେନ ଗନ୍ଧର୍ବକୁ ଇଙ୍ଗିତରେ ଜଣାଇଦେଲେ, ଗନ୍ଧର୍ବରାଜ, ତୁମେ ଋଷି ବିଶ୍ୱାମିତ୍ରଙ୍କ ପାଦ ତଳେ ଶରଣ ଚାଲିଯାଅ।
ହନୁମାନଙ୍କ ନିର୍ଦ୍ଦେଶରେ ଗନ୍ଧର୍ବରାଜ ଲାଞ୍ଜଗଡ଼ରୁ ବାହାରି ରାମ ନାମ ଜପ କରି ଋଷି ବିଶ୍ୱାମିତ୍ରଙ୍କ ଶରଣ ପଶିଲେ। ରାମଚନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କୁ କହିଲେ, ମୁନି ଶ୍ରେଷ୍ଠ, ମୁଁ କିପରି ଚିତ୍ରସେନ ଗନ୍ଧର୍ବର ଶିର ଛେଦନ କରିବି? ଚିତ୍ରସେନ ଗନ୍ଧର୍ବ ଆପଣଙ୍କର ପାଦ ତଳେ ଶରଣ ପଶିଛି। ଶରଣାଗତଙ୍କୁ ଆକ୍ରମଣ କରିବା ନୀତି ସଙ୍ଗତ ନୁହେଁ। ଆପଣ ଏ ସମସ୍ୟାର ସମାଧାନ ଉପାୟ ସ୍ଥିର କରନ୍ତୁ। ଋଷି ବିଶ୍ୱାମିତ୍ର ଚିତ୍ରସେନ ଗନ୍ଧର୍ବକୁ କ୍ଷମା କରିଦେଲେ। ଏ ଭିଡିଓଟିକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋ ଭିଡିଓକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।